ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ପାଇକପଡ଼ାରେ ପୋଖରୀ ଲିଜ୍ର ଅନିୟମିତତାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମବାସୀ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଅଭିଯୋଗ ଅନୁସାରେ ଏହି ଗ୍ରାମର ଏକମାତ୍ର ବାଲିଶୂଦ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଖଜିର ପୋଖରୀ ନିଲାମ ନେବା ପାଇଁ ଆବେଦନ କରିଥିଲେ। ଆବେଦନ ଅନୁସାରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଲିଜ୍ ପାଇବାକୁ ହକ୍ ଥାଇ ମଧ୍ୟ ନ ପାଇବାରୁ ଗତ 14/10ରେ ଔପଦା ବ୍ଲକ ପରିସରରେ ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଏହି ଗୋଷ୍ଠୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଡିଓ ଏହି ପୋଖରୀକୁ ଏହି ଗୋଷ୍ଠୀକୁ ଲିଜ୍ ଦେବା ପାଇଁ ପତ୍ର ଲେଖିଥିଲେ। ଏହି ପତ୍ରକୁ ସରପଞ୍ଚ ଓ ପିଓ କାର୍ଯ୍ୟକାରୀ କଲେ ନାହିଁ। ବିଡିଓଙ୍କୁ ଜଣାଇ ବିଫଳ ହେଲା ପରେ ଆଜି ଏହି ଧାରଣା ଦେଇଛୁ, ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ କହିଛନ୍ତି। ବିଡିଓ ପୀତାମ୍ବର ଭୋଇ କହିଛନ୍ତି, ଏହି ଗୋଷ୍ଠୀମାନଙ୍କ ଅଭିଯୋଗ ମୁଁ ଉପଜିଲ୍ଲାପାଳଙ୍କୁ ପଠାଇଛି, ନିୟମ ଅନୁସାରେ ପଦକ୍ଷେପ ନିଆଯିବ। ଅପରପକ୍ଷରେ ଏହି ପୋଖରୀର ଉନ୍ନତିକରଣ ପାଇଁ ଅର୍ଥ ଅନୁମୋଦନ ହୋଇଛି, ଖୁବ୍ ଶୀଘ୍ର ପୋଖରୀ ଖୋଳାଯିବ, ଏଥିପାଇଁ ନିଲାମ ଦିଆଯାଇ ନାହିଁ ବୋଲି ସରପଞ୍ଚ ଯଶୋଦା ନାୟକ କହିଛନ୍ତି। ତେବେ ପ୍ରଶାସନ କେତେଦୂର ଗୁରୁତ୍ୱ ଦେଇ ଏ ଧାରଣା ପ୍ରତ୍ୟାହୃତ କରିପାରିବେ ତାହା ଦେଖିବାକୁ ବାକି ଅଛି। ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଏଠି ଯୋଉ ବ୍ଲକ ଆଗରେ ଗଣଧାରଣା ଦିଆଯାଇଛି, ଆପଣ ଏ ବିଷୟରେ କିଛି ତଥ୍ୟ ରଖିଛନ୍ତି କି? କଣ କହିବେ ଏ ବିଷୟରେ?
ଏଇଟା ଉପଦାରେ ଜଣେ SHG group ପୋଖରୀ ନେଇକି ସେମାନେ ବସିଛନ୍ତି। ଏ ବିଷୟରେ ବି ଆମେ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ମହାଶୟଙ୍କୁ ଇଣ୍ଟିମେସନ୍ ଦେଇଛୁ। ଆଉ ସରକାର ଯାହା ନିଷ୍ପତ୍ତି ନେବେ, ଏ ଆମର ହାୟର ଅଥରିଟି ଯେଉଁ ନିୟମ ଅଛି ସେ ଅନୁସାରେ ନିଷ୍ପତ୍ତି ନିଆଯିବ। ସେଇଟା ହେଉଛି ପଞ୍ଚାୟତ ବଡି, ପଞ୍ଚାୟତ ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ତାଙ୍କ ଡିସିଜନ୍ ସେମାନେ ଅଲଗା ନେବେ। ସେଠି କୌଣସି BDO ବା ଅଥରିଟି ତାଙ୍କୁ ପ୍ରେସର ଆମେ କରିପାରିବାନି। ଯାହା ନୀତି ନିୟମ ପ୍ରକାର ହେବ ସେମାନେ ପଞ୍ଚାୟତ ବଡି କରିବେ।